ତ hey guys, welcome back to my another vlog. ତ ଆଜି କୌଣସି ବି ବ୍ଲଗ୍ ପଡ଼ିବନି, ବଟ୍ ଆଜି ଗୋଟେ ସିରିୟସ୍ କଥା ଆପଣମାନଙ୍କୁ କହିବାକୁ ଯାଉଛି, ଯୋଉଟାକି ଆମ ୟୁଟ୍ୟୁବ ରୁଲ୍ ଏବେ ଚେଞ୍ଜ କରିବାକୁ ଯାଉଛି। ଆଉ 173 ଦିନ ଆମ ହାତରେ ଅଛି। ଓକେ, ତ ପ୍ଲିଜ୍ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ତ ଜାଣିପାରିବେ। ତ ଏବେ ୟୁଟ୍ୟୁବରେ ଗୋଟେ ଏମିତି ରୁଲ୍ ଆସୁଛି, ଆଗକୁ ଆସୁଛି, ତ ଯୋଉଟାକି ଆମ ଭଳିଆ ଛୋଟ କ୍ରିଏଟର ମାନଙ୍କୁ ଅସୁବିଧା ଦବ। ଓକେ, ତ ମୁଁ ଆପଣମାନଙ୍କୁ ଯୋଉଟା କହୁଛି ଡିପଲି ବୁଝ। ତ ଆମ ୟୁଟ୍ୟୁବ ଚ୍ୟାନେଲରେ ଏବେ ଥିଲା, ଏବେ ନୁହଁ, ଆଗରୁ ରହି ଆସିଛି କି ଆମ ୟୁଟ୍ୟୁବରେ 1000ଟା ସବସ୍କ୍ରାଇବ କମ୍ପ୍ଲିଟ୍ କରିବାକୁ ଦେଇଥାଏ ଗୋଟେ ବର୍ଷରେ, ତାପରେ ଦେଇ 4000 ଘଣ୍ଟା ଅର୍ ସର୍ଟ ଭିଡ଼ିଓରେ 10 ମିଲିୟନ ଭ୍ୟୁ। ଓକେ, ତ ଏଇଟା ଆପଣମାନଙ୍କୁ ଦେଇ ୟୁଟ୍ୟୁବ ଆମର ଗୋଟେ ବର୍ଷ ଭିତରେ ଏ କ୍ରାଇଟେରିଆ ଦଉଛି। ତ ଏଇଟା ଯଦି ଆପଣମାନେ କମ୍ପ୍ଲିଟ୍ କରିଦେବେ, ତ କମ୍ପ୍ଲିଟ୍ କରିଦେବେ, ତ ତାହେଲେ ଆପଣ ଚ୍ୟାନେଲ ମନିଟାଇଜେସନ ପାଇଁ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, ଏ ରୁଲଟା ଏବେ ଚେଞ୍ଜ ହବ ଆଉ ମାନେ ଫେବୃଆରୀ 1 ତାରିଖରେ, 2027 ଫେବୃଆରୀ 1ରେ। ଓକେ, ତ ଏଇଟା ଚେଞ୍ଜ ହେଉଛି କ'ଣ ନା ଏକୁ ଡବଲ କରାହଉଛି, ମାନେ 4000 ଜାଗାରେ 8000 ଘଣ୍ଟା ହବ, 10 ମିଲିୟନ ଜାଗାରେ 20 ମିଲିୟନ ହବ। ଯୋଉଟାକି ଆପଣମାନଙ୍କୁ ଏଇ ୱାଇଟି ଷ୍ଟୁଡ଼ିଓ ଯୋଉ ଦେଖୁଛ, ଏଇଟା ପୁରା ଚେଞ୍ଜ ହବ ଫେବୃଆରୀ 1ରେ। କି 1000 ସବସ୍କ୍ରାଇବ ତ 1000 ସବସ୍କ୍ରାଇବ ହିଁ ରହିବ, ସେଇଟାକୁ କମିଆନି କି ବଢ଼ିଆନି। ଓକେ, ତ ଯୋଉ 4000 ଘଣ୍ଟା ୱାଚ୍ ଟାଇମ୍ ଆମର ଦରକାର ଥିଲା ଗୋଟେ ବର୍ଷ ଭିତରେ, ତ ଆମେ ଭଳିଆ ଛୋଟ କ୍ରିଏଟର ମାନେ 40 ଘଣ୍ଟା ବି କ୍ଲିୟର କରିପାରୁନଥିଲୁ। ତ ଏବେ ସେଠି 8000 ଘଣ୍ଟା। ତ ଆପଣମାନେ ଭାବି ପାରୁଥିବେ ଆମ ସହିତ କ'ଣ ହଉଛି, ଆମ ଭଳିଆ ଛୋଟ କ୍ରିଏଟର ମାନଙ୍କ ସହିତ। ତାପରେ ଯୋଉମାନେ ସର୍ଟ ଭିଡ଼ିଓ ପକାନ୍ତି, ମାନେ କମେଡି ବଗେରା ଯେମିତି ଭିଡ଼ିଓ ବି ପକାନ୍ତି, ତ ତାଙ୍କ ପାଇଁ ଥିଲା 90 ଦିନ ଭିତରେ, ଲାଷ୍ଟ 90 ଦିନ ଭିତରେ 10 ମିଲିୟନ ଭ୍ୟୁ। ଓକେ, ତ ତାଙ୍କୁ ଏବେ ଦିଆହେଇଛି ଲାଷ୍ଟ 90 ଦିନ ଭିତରେ 20 ମିଲିୟନ ଭ୍ୟୁ। ତ ତାଙ୍କୁ ଏଇଟା ଆଚିଭ୍ କରିବାକୁ ପଡ଼ିବ। ତ ଆମମାନଙ୍କୁ 8000 ଘଣ୍ଟା, ଆମମାନଙ୍କ ପାଇଁ ଯେମିତି ବ୍ଲଗ୍ ଚ୍ୟାନେଲ, ଲଙ୍ଗ ଭିଡ଼ିଓ କରୁଛୁ ଆମମାନେ, ତ ସେମିତି ଆମ ପାଇଁ 8000 ଘଣ୍ଟା ଦରକାର। ତ ଆପଣମାନେ ଏଇଠୁ ବୁଝିପାରୁଥିବ ଆମ ପାଇଁ ୟୁଟ୍ୟୁବ କେତେ ଷ୍ଟ୍ରିକ୍ଟ ଅଛି ଏବେ। ତ ତାପରେ କେତେ ନଲେଜ ଆଉ କେତେ ନିଜର ଗୋଟେ ସ୍କିଲ୍ ଦରକାର ଏବେ। ଏଇଟା ତମେମାନେ ଭାବୁଥିଲ ଯେ ହଁ, 4000 ଘଣ୍ଟା, 10 ମିଲିୟନ ଭ୍ୟୁ, ଏଇଟା ଆରାମରେ କରିଦେବେ। ଓକେ, ତ ମୁଁ ବି ଏଇଟା ଭାବୁଥିଲି, ବଟ୍ ଏବେ ସେମିତି ନୁହଁ। ଫେବୃଆରୀ 1ରୁ 8000 ଘଣ୍ଟା ୱାଚ୍ ଟାଇମ୍ ଆଉ 20 ମିଲିୟନ ଭ୍ୟୁ ଦରକାର। ଓକେ, ଲାଷ୍ଟ 90 ଦିନ, ଏଇଟା ଗୋଟେ ବର୍ଷ ଭିତରେ। ତ ତେମେ ଏଇଟା ଭାବିକି କେବେ ଡିମୋଟିଭେଟ୍ ହୁଅନି କି ଏମିତି ଥିଲା, ଆମେ ଏମିତି କରିପାରୁନଥିଲୁ, ସେମିତି ହେଲା, ଏବେ କେମିତି କରିବୁ। ତ ପ୍ଲିଜ୍ ଭାଇମାନେ, ତମେ ଜମା ବି ଖରାପ ମାନେ ମାଇଣ୍ଡ କି ଏପଟ ସେପଟ କରନି। ତମେ ଦେଖ, ତମେ ଜାଣିଛ ମୁଁ ସେଇଟା କରିପାରିବି। ଓକେ, ତ ନିଜ ଭିତରୁ କେବେ ହିମ୍ମତ ହାରନି ପ୍ଲିଜ୍। ତମମାନଙ୍କୁ ଏଇଟା ବି ରିକ୍ୱେଷ୍ଟ କରୁଛି, କେବେ ନିଜ ଭିତରୁ ବି ତମେ ହାରିବନି। ତ ଆଗକୁ ଏମିତି ଭଲ ଭିଡ଼ିଓ, ଭଲ କଣ୍ଟେଣ୍ଟ କରନ୍ତୁ, ଯେମିତିକି ଲୋକଙ୍କୁ ହସେଇ ପାରିବ, ଲୋକଙ୍କୁ ପ୍ରୋଭାଇଡ କରିପାରିବ, ଲୋକଙ୍କୁ ନିଜ ପାଖକୁ ଆଟ୍ରାକ୍ଟ କରିପାରିବ। ତ ଏଇ ଟାଇପ୍ର ଭିଡ଼ିଓ ବନାଅ, ଏମିତି ଭିଡ଼ିଓ ବନାଅ ଯେ ଲୋକଙ୍କୁ ଯେମିତି ଶିକ୍ଷା ମିଳିବ। ଓକେ, ତ ଏମିତି କିଛି ଭିଡ଼ିଓ ବନାଅ, ଲୋକମାନଙ୍କୁ ଶିକ୍ଷା ମିଳିବ, ତାପରେ ତା ସାହାଯ୍ୟରେ ଲୋକମାନେ ଆପଣମାନଙ୍କୁ ଦେଖିବେ। ତ ବଡ଼ ବଡ଼ ୟୁଟ୍ୟୁବର ମାନେ ଆପଣମାନଙ୍କୁ ଯେଉଁମାନେ ଟିପ୍ସ ଦେଉଛନ୍ତି, ଟେକ୍ ଚ୍ୟାନେଲ ମାନେ, ସେମାନେ କହୁଥିବେ ଗୋଟେ ଭିଡ଼ିଓ ଆକ୍ଚୁଆଲି ଭାଇରାଲ ଯଦି ହେଇଯିବ, ତମ 4000 ଘଣ୍ଟା ସେଇ ଦେଇଦେବ। ତ ଆମର ସହିତ ଗୋଟେ ଗୋଟେ ସହିତ କ୍ରିଏଟର ମାନଙ୍କ ସହିତ ହେଇ ଆଉ ଗୋଟେ ଗୋଟେ ପିଲାଙ୍କର ନ ହୋଇ। ଓକେ, ତ ଯେଉଁମାନେ କନସିଷ୍ଟେନ୍ସି ରହିକି କାମ କରୁଛନ୍ତି, ତ ତାଙ୍କୁ ଏଇଟା ମିଳେ। ତ ଆମେ ଯୋଉ କରୁଛୁ, ହଁ ଆଜି ଭିଡ଼ିଓ ବନେଇଦେବି, ତା 2 ଦିନ ସେମିତି ଏମିତି ଯୋଉ 2 ଦିନ ଛଡ଼ା କରୁଛ, ଏଇଟା ତ ହଁ ଏଇଟା ଚଳିବ, ବଟ୍ ସବୁବେଳେ ସବୁଠାରୁ କନସିଷ୍ଟେନ୍ସି ହେଉଛି ଜରୁରତ। ଓକେ, ତ ନିଜ ଗୋଟେ ଭିଡ଼ିଓ ପାଇଁ ତୁମେ ଯୋଉ ବି କାମ କର, ୟୁଟ୍ୟୁବ ହଉ କି ପଢ଼ିକି ଚାକିରି, ଜବ୍, ବିଜନେସ୍, ଯୋଉ ବି କାମ କର, ତ ଫାଷ୍ଟ ଷ୍ଟ୍ରଗଲ୍ କରିବ। ଓକେ, ତ ଏବେ ଆମକୁ ୟୁଟ୍ୟୁବ ଦେଇଥିଲା କେତେ ନା 4000 ଘଣ୍ଟା ଆଉ 10 ମିଲିୟନ ଭ୍ୟୁ, ଏବେ ବଢେଇଛି। ତ ଆପଣ ଭାବୁଥିବେ ଯେ ଏଇଟା ହଁ ହେଇଥାଏ ବହୁତ, ତ ବହୁତ ମୋ ମତରେ ବି ବହୁତ କମ ପାଇଁ ନା ମୁଁ ବି ତମ ଭଳିଆ ଗୋଟେ ଛୋଟ କ୍ରିଏଟର, ତମ ଭଳିଆ ଛୋଟ କ୍ରିଏଟର, ମୋର ବି ଚ୍ୟାନେଲ ମନିଟାଇଜେସନ ହେଇନି, ମୁଁ ଏବେ ଏବେ ନୂଆ ଭିଡ଼ିଓ ବନଉଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜାଣିଦେବାକୁ ଚାହୁଁଥିଲି ଯେ ଏଇଟା ଆମ ଏବେ ରୁଲ୍ ହେଇଛି। ଓକେ, ତ ପ୍ଲିଜ୍ ସାଙ୍ଗମାନେ, କେହି ବି ଡିମୋଟିଭେଟ୍ ହୁଅନ୍ତୁନି। ତ ଯଦି ଶୁଣ, ତମେ ଏବେ ଲାଇଫରେ ଗୋଟେ ଜିନିଷ କରିବାକୁ ଯାଉଛ, ସକ୍ସେସ୍ ପାଇବାକୁ ଯାଉଛ, ତ ତମକୁ ସହଜରେ ସକ୍ସେସ୍ ମିଳିଗଲେ ଭଲ ନା କଷ୍ଟ କରି ସହଜ ମାନେ ଯୋଉ ମିଳିବ ଆପଣଙ୍କୁ ସେଇଟା ଭଲ? ମତେ ଏଇଟା କୁହନ୍ତୁ ଆଗ। କଷ୍ଟ କରିକି ନା? ତ ସେଇଭଳି ତ ଏଇଟା 4000 ଘଣ୍ଟା ଥିଲା, ଏଇଟା ତ କଷ୍ଟ ଥିଲା। ବଟ୍ ଯଦି ତମେ ଶୁଣ, ତମେ ଚାକିରି କର, ସବୁ ବି କର, ମୁଁ ସେଇଟା ମନା କରୁନି। ୟୁଟ୍ୟୁବ ହଉଛି ଗୋଟେ ଏମିତି ପ୍ଲାଟଫର୍ମ ଯୋଉଥିରେ କି ତମକୁ ଫ୍ୟାନ୍ ଫଲୋଇଙ୍ଗସ୍ ବାହାରିବ, ତାପରେ ବଡ଼ ବଡ଼ କମ୍ପାନୀ ସହିତ କାମ କରିବାକୁ ବି ମିଳିବ, ଆଉ ନିଜର ମାନେ ନିଜର ଇଏ ବ୍ୟାକଗ୍ରାଉଣ୍ଡକୁ ତ ବହୁ ଉଚ୍ଚା ବି କରିବ। ତମ ନିଜର ସଉକ ମୁଁ ଜାଣିନି ପୁରା କରିପାରିବ କି ନ ପୁରା କରିପାରିବ, ବଟ୍ ଏଥିରେ କିଛିଟା ନାଁ କମେଇ ପାରିବ। ଓକେ, ଏତିକି ତ ମୁଁ ଜାଣିଛି, ଇଏ ଆମକୁ ରେସ୍ପନ୍ସ ଦେଇପାରେ ଆମର ୟୁଟ୍ୟୁବ।
ତ ସେଥିପାଇଁ କହୁଛି 8000 ଘଣ୍ଟା। ଲୋକ କ'ଣ କୁହନ୍ତି ନା, ଗୋଟେ ଭିଡ଼ିଓରେ ଯଦି ପଳେଇଲା, ଗୋଟେ ଭାଇରାଲ ହେଇଗଲା, ତ ସେଇଟା ଆମକୁ 4000 ଘଣ୍ଟା ୱାଚ୍ ଟାଇମ୍ ଦେଇଦବ। ସେଇଭଳି ଗୋଟେ ଭିଡ଼ିଓ ଯିବ ତ ଦିଟା ଭିଡ଼ିଓ ଗଲେ 4000, 4000, 8000 ତ ହେଇଗଲା। ଦିଟା ଭିଡ଼ିଓ ନା ଚ୍ୟାନେଲ ମନିଟାଇଜେସନ ପାଇଁ ଆପ୍ଲାଏ କରିପାରିବ। ତ ସେଇଭଳି କିଛି ବି ଡିମୋଟିଭ ହୁଅନ୍ତୁନି। ମୁଁ ବି ସେମିତି ଅଛି, ମୁଁ ବି ଡିମୋଟିଭେଟ୍ ହଉଛି, ବଟ୍ ମୁଁ କ'ଣ କରିବି? ତ ଏଇଟା ଆମ ସହିତ ଯଦି ହେଇଯାଇଛି, ତ ଆମେ ଏଇଟା ଚେଞ୍ଜ କରିପାରିବାନି। ଯଦି ବି ଆଉ କାହାର ଅଳ୍ପ ଅଛି, ତ ଏଇ ଫେବୃଆରୀ ଯୋଉ ଆସୁଛି 2027 1 ତାରିଖ, ତା ଭିତରୁ କରିଦେଇପାରିବ, ଯଦି ଆପଣମାନଙ୍କ ପାଖରେ ସ୍କିଲ୍ ଥିବ ସେତିକି। ତ ମୋ ପାଖରେ ଅଛି ନା ନାହିଁ ମୁଁ ଜାଣିନି, ବଟ୍ ମୁଁ ଚେଷ୍ଟା କରୁଛି। ଓକେ, ଯଦି ହେଇଗଲା ତ ଭଲ କଥା, ସେମିତି ଚେଷ୍ଟା କରିବି। ଓକେ, ତ ସେଇଭଳି ମୁଁ ଚେଷ୍ଟା କରିଚାଲିବି। ଯଦି ବି ବାଇଚାନ୍ସ ଭଗବାନଙ୍କ ଦୟାରୁ ଆଉ ମୋ ନିଜ ପରିଶ୍ରମ ଇଏରୁ ଆଉ ଆପଣମାନଙ୍କ ସାରା ଆପଣମାନଙ୍କର ଭଲ ପାଇବା ଦ୍ୱାରା ଯଦି ମୋତେ କିଛି ବି ମିଳିଯାଏ, ତ ମୁଁ ସେଥିପାଇଁ ଧନ୍ୟ ମନେ କରିବି। ତାପରେ ମୁଁ ଚେଷ୍ଟା ବି କରିବି କିଛିଟା ଆଉ ଆଗକୁ ବଢ଼ିବା ପାଇଁ। ଓକେ, ତ ପ୍ଲିଜ୍ କେହି ବି ଡିମୋଟିଭେଟ୍ ହୁଅନ୍ତୁନୁ। ଏଇ କ୍ରାଇଟେରିଆ ଆମମାନଙ୍କ ପାଇଁ ଆମର ଭଗବାନ ଆମର ପରୀକ୍ଷା ନେଉଛନ୍ତି। ଏଇଟା ଜାଣିନ, ଆମର ଭଗବାନ ପରୀକ୍ଷା ନେଉଛନ୍ତି। ଏଇଟା ହେଉଛି ଆମର ବଡ଼, ଏଇଟାକୁ ଯଦି ଆମେ କ୍ରସ୍ କରିଦେବା, ତ ଜୀବନରେ ସବୁ କିଛି କରିପାରିବା। ତ ପ୍ଲିଜ୍ କେହି ବି ଡିମୋଟିଭେଟ୍ ହୁଅନ୍ତୁନୁ। ଏଇଟାକୁ ବି ଆମ ଭଗବାନ ଆମକୁ ଗୋଟେ ଦେଲା ଭଳିଆ ଗୋଟେ, ମାନେ ଯେମିତି ଆମ ସବୁ ଗୋଟେ ଷ୍ଟେପ୍ ଦିଅନ୍ତିନି, ଇଏ ତ ଆମର ସେଇ ଷ୍ଟେପ୍। ତ କେହି ବି କିଛି ହଇରାଣ ହେବା ଦରକାର ନାହିଁ। ଭିଡ଼ିଓ ସେମିତି ବନେଇ ଚାଲନ୍ତୁ, କଣ୍ଟିନ୍ୟୁ କରି ଚାଲନ୍ତୁ, ନିଜର କନସିଷ୍ଟେନ୍ସି ସେମିତି ଆଗକୁ ନେଇ ରଖନ୍ତୁ। ଦିନେ ନା ଦିନେ ଆପଣମାନେ ବି ଏମିତି ଗୋଟେ, ତ ଯୋଉ ଲୋକ ବି କହୁଥିବେ ଯେ କିଛି କରିପାରିବନି, ତ ଏମିତି ଦିନ ଆସିବ, ତମେ ଏମିତି ଗୋଟେ କାମ କରିପାରିବ ଯେମିତିକି ସେଇ ଲୋକମାନେ ବି ଦିନେ ତମମାନଙ୍କଠୁ ଶିକ୍ଷା ଲାଭ କରିବେ। ଓକେ, ତ ମୁଁ ଆଉ ଅଧିକ ଭିଡ଼ିଓ ଲଙ୍ଗ କରିବାକୁ ଚାହୁଁନି। ଆପଣମାନଙ୍କୁ ଏଇ କଥାଟା କହିବାର ଥିଲା, ତ କହିଦେଲି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖା ନେକ୍ସଟ ଏକ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।